ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କ କୃପାରୁ ଭଲରେ ଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ତ ସକାଳୁ ମୋର ଗାଧୁଆ ପାଧୁଆ ସରିଗଲାଣି। ବ୍ରେକଫାଷ୍ଟ କରି ମୁଁ କରିନି, କିନ୍ତୁ ହଜବେଣ୍ଡଙ୍କୁ ବ୍ରେକଫାଷ୍ଟ କରିଦେଇଥିଲି, ସେ ଖାଇସାରିଲେଣି। ଆଉ ମୁଁ ଏବେ ବ୍ରେକଫାଷ୍ଟ ମୋର କାମ ସରିଲା, ମୁଁ ଏବେ ବ୍ରେକଫାଷ୍ଟ ନେଉଛି ଖାଇବି ବୋଲି। ଆଜି ଆମର ବ୍ରେକଫାଷ୍ଟ ହେଉଛି ରୁଟି ଆଉ ଆଳୁ କଷା। ଯାଉଛି ମୁଁ ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଲଞ୍ଚ କ'ଣ କରିବା ଦେଖିବା। ଶାଗ ତ ଅଛି ଆଜି, କାଲି ହଜବେଣ୍ଡ ଆଣିଥିଲେ କୋଶିଳା ଶାଗ। କୋଶିଳା ଶାଗ ମୋର ବହୁତ ଫେଭରାଇଟ୍ ହେଉଛି କୋଶିଳା ଶାଗ ଆଉ କଖାରୁ ଡଙ୍କ ଶାଗ, ଏ ଦୁଇଟା ମୋର ବହୁତ ଫେଭରାଇଟ୍ ଶାଗ ଭିତରେ। ଏଇখাନ ତ ପ୍ରଚୁର ପରିମାଣରେ କୋଶିଳା ଶାଗ ମିଳୁଛି ନା, କୋଶିଳା ଶାଗଟା ବି ଦେହ ପାଇଁ ବହୁତ ଭଲ। ଆଉ କୋଶିଳା ଶାଗ ଭାଜିବା, ଦେଖିବା ଆଉ କ'ଣ କରିବି। ଆଜି ତ ସୋମବାର, ଭେଜ୍ ହେବ ସବୁ, ଦେଖିବା ଆଉ କ'ଣ କରିବି। ତାହେଲେ ଚାଲନ୍ତୁ ଏବେ ଆଗ ବ୍ରେକଫାଷ୍ଟ କରିଦିଏ, ପ୍ରବଳ ଭୋକ ଲାଗିଲାଣି। ଆଗ ବ୍ରେକଫାଷ୍ଟ କଲା ପରେ ତାପରେ ଲଞ୍ଚ କଥା ଚିନ୍ତା କରିବା। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ବି ଦେଖନ୍ତୁ, ମୋ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଆଜି ଆପଣମାନଙ୍କ ସହିତ ସେୟାର କରିବାର ଅଛି ସବୁ କ'ଣ ଜିନିଷ କେତେଟା ସେୟାର କରିବାର ଅଛି। ଆପଣମାନେ ମୋ ବ୍ଲଗ୍କୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଅଧା ଅଧି ହେଇଗଲାଣି। ଏଠି ଡାଲି ହେଇଗଲାଣି, ଡାଲି ବଘାରିକି ଥୋଇ ଦେଇଛି, ଭାତ ବସିଛି, ଆଉ ଏବେ ବଡ଼ି ଭାଜୁଛି, ବଡ଼ି ଚୁରିବା ପାଇଁ ବଡ଼ି ଭାଜୁଛି। ଆଉ ଏଠି ଶାଗ କାଟିକି ଥୋଇ ଦେଇଛି ଭାଜିବା ପାଇଁ। ଆଜି ଏତିକି ଆଇଟମ୍ ହେବ: ଭାତ, ଡାଲି, ଶାଗ ଭଜା ଆଉ ବଡ଼ି ଚୁରା। ଏତିକି ସରିଲା ପରେ ତାପରେ ଖିଆପିଆ ହେବ। ଏଠି ଛେନାଟାକୁ ଫୁଟେଇକି ଥୋଇ ଦେଇଛି। ଘରୁ ଯେଉଁ ଛେନା, ଦହି ଛେନା ଆଣିଥିଲି, ତାକୁ ଟିକେ ଫୁଟେଇକି ନ ରଖିଲେ ଖରାପ ହେଇଯିବ, ସେଥିପାଇଁ ଫୁଟେଇକି ରଖିଦେଇଛି। ଏବେ ବଡ଼ି ହେଇଗଲାଣି, ତାକୁ କାଢ଼ି ଦେଇକି ଏବେ ଶାଗଟା ଭାଜିଦେବି। ଏପଟେ ଭାତ ହେଇଯିବ, ଏପଟେ ଶାଗ ବସେଇଦେବି, ଏପଟେ ଭାତ ହେଇଯିବ, ଗାଳିଦେବି। ଗରମ ଗରମ ଶାଗ ଭଜାକୁ ଭାତ, ଡାଲି ବି ଆଉ ଆବଶ୍ୟକ ନାହିଁ, ଡାଲି ତରକାରୀ। ଆପଣମାନଙ୍କୁ କେଉଁମାନଙ୍କୁ ଶାଗ ସବୁ ପସନ୍ଦ ମୋତେ କମେଣ୍ଟ କରି ଜଣାଇବେ, କେଉଁମାନେ ଶାଗ ଆଉ ବଡ଼ି ଚୁରାକୁ ବହୁତ ଭଲ ପାଆନ୍ତି। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ପିଇ ସାରି, ରୋଷେଇ ସାରି ଖାଇ ପିଇ ସାରି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିକି ଅଟା ଚକଡ଼ି, ପରିବା କାଟି, ଭଜା ଭାଜିଲି, ରୁଟି କଲି। ଏବେ ରୁଟି ଭଜା ସରିଗଲାଣି, ଯାଉଛି ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବି। ଚାଲନ୍ତୁ, ମୁଁ କେମିତି ଟିଫିନ୍ ପ୍ୟାକ୍ କରୁଛି ଆପଣମାନେ ଦେଖିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ମୁଁ ବାପ ଘରୁ ଆସିଲା ବେଳେ ସବୁ ଦେଖନ୍ତୁ କେତେ ସବୁ ଭାର ନେଇକି ଆସିଛି। ମୁଁ ଏଠି ବସିଛି, ମୋ ଚାରିପଟେ ଏଠି ଭାର ଗୁଡ଼ା ହେଇଛି। ଦେଖନ୍ତୁ, ଏଠି ହେଉଛି ବଡ଼ି, ମାଉସୀ ଦେଇଛି ବଡ଼ି, ଦୁଇଟା ସାଦା ବଡ଼ି ଆଉ ଦୁଇଟା ହେଉଛି ମସଲା ବଡ଼ି ମାଉସୀ ଦେଇଛି, ମୋ ସାନ ମାଉସୀ। ଆଉ ଏଟା ହେଉଛି ଚାଉଳ ଚୁନା, ବଳ ମାସ ଆସୁଛି ବୋଲି ମୋ ମାଉସୀ, ସାନ ମାଉସୀ ଚାଉଳ ଚୁନା କରିକି ଦେଇଛି। ଆଉ ଦେଇଛି ମୁଗ ଜାଇ ଦେଇଛି, ଏଇଟା ହେଉଛି ମୁଗ ଜାଇ ସାନ ମାଉସୀ ଦେଇଛି। ଆଉ ଏଇଟା ହେଉଛି ବିରି, ସାନ ମାଉସୀ ବିରି ଦେଇଛି। ଏତକ ସବୁ ଦେଇଛି ସାନ ମାଉସୀ। ଆଉ ମା ଦେଇଛି, ହଁ, ସାନ ମାଉସୀ ବି ଦେଇଛି। ପୁରୀ ଯାଇଥିଲା, ଫେଣି ଆଣିଥିଲା ମାଉସୀ। ମୋତେ ଆଉ ହଜବେଣ୍ଡକୁ ଫେଣି ବହୁତ ପସନ୍ଦ ବୋଲି ଫେଣି ଆଣିଥିଲା, ଦେଇଛି। ଆଉ ଏତକ ସବୁ କାଲି ଭାଇ ଷ୍ଟେସନ୍ ଆସିଥିଲା ଯେତେବେଳେ, ସିଏ ଏତକ ସବୁ କିଣିକି ଆଣିଥିଲା ମୋ ପାଇଁକି। ସେଓ, ନିମକି ବିସ୍କୁଟ, ବାଦାମ ଲଡ଼ୁ, ସୋନପାମ୍ପୁଡ଼ି ଆଉ ରାଶି ଲଡ଼ୁ ଆଉ କେକ୍ ଆଉ ନିମିକି ଆଣିଥିଲା। ଆମେ ତାକୁ ଖାଇ ଦେଇଛୁ କାଲି ଟ୍ରେନରେ ବସିଲା ବେଳେ। ଏତକ ସବୁ ଭାଇ ନେଇକି ଆସିଥିଲା। ଆଉ ମା ଦେଇଛି ମୋତେ, ମା ଦେଇଛି ଦେଖନ୍ତୁ ଲଡ଼ୁ। ଦେଖନ୍ତୁ ଲଡ଼ୁ ମା ଦେଇଛି, ଜରିରୁ ବାହାର କରିହେଉନି, ଲଡ଼ୁ ଦେଇଛି ମା। ଆଉ ଆ ଦେହରେ ଅଛି ଦହି ଛେନା ଆଉ ଆମ ବାଡ଼ିର ଲେମ୍ବୁ। ଆଉ ଏଇଟା ଦେଇଥିଲେ, ଏ ବିରିଟା ମୋ ଶାଶୁ ଦେଇଛନ୍ତି। ଆଉ କ'ଣ ରହିଲା? ହଁ, ଏଠି ଅଛି ଦେଖନ୍ତୁ ମୁଆଁ। ଆମର ସେପଟରେ ମୁଆଁଟା ଭଲ ହୁଏ। ହଜବେଣ୍ଡ ଘରକୁ ଯାଇଥିଲେ, ଆଣିଛନ୍ତି ମୁଆଁ। ଆଉ ଏଠି ଶାଶୁ ଦେଇଛନ୍ତି, ୟା ଦେହରେ ଅଛି ଅରୁଆ ଚାଉଳ, ପିଠା ପାଇଁ ଅରୁଆ ଚାଉଳ ଦେଇଛନ୍ତି। ଆଉ ମା ଦେଇଛି ନଡ଼ିଆ। ଏତକ ସବୁ ଘରୁ ମୁଁ ଭାର ଆଣିକି ଆସିଛି, ତାକୁ ଯାଉଛି ଏବେ ସଜାଡ଼ିକି ରଖିବି। କାଲିଠୁ କାମ ଚାଲିଥିଲା, କିଛି ସଜାଡ଼ି ପାରୁନଥିଲି। ଦେଖନ୍ତୁ କେମିତି ଚାରିପଟ ପଡ଼ିଛି ସବୁ, ମୁଁ ଏଠି ବସି ଚାରିପଟ ଥୋଇଛି। ତାକୁ ଯାଉଛି ସଜାଡ଼ିକି ରଖିବି, ତାପରେ ବାକି ଆଉ କାମ ସବୁ ପଡ଼ିଛି କରିବି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା। ହଜବେଣ୍ଡକୁ ଟିଫିନ୍ ପ୍ୟାକ୍ କରି ଦେଇଦେଲି, ସେ ତାଙ୍କର ନେଇକି ଗଲେ। ଆଉ ସନ୍ଧ୍ୟା ଦିଆ, ସେ ତାଙ୍କର ସନ୍ଧ୍ୟା ଦେଇ ଦେଇ ଗଲେ। ସବୁ କାମ ସରିଗଲାଣି। ଏବେ ତ ଏଠି ତ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି, ତଥାପି 5:30 ବେଳକୁ ସନ୍ଧ୍ୟା ପୁରା ହେଇଯାଉଛି। କାହିଁକିନା ଆଜ୍ଞା ଶୀତ ଦିନ, ପୌଷ ମାସ, ଶୀଘ୍ର ଶୀଘ୍ର ଦିନ ଗଡ଼ି ଯାଉଛି ଆଉ ସନ୍ଧ୍ୟା ହେଇଯାଉଛି ଜଲ୍ଦି। ସନ୍ଧ୍ୟା ଦିଆ ସରିଲାଣି, ଏବେ ତ ସବୁ କାମ ସରିଲା। ଆଉ ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରୁଛି। ବାପ ଘରୁ ଯେଉଁ ଜିନିଷ ଆଣିଥିଲି ଆପଣମାନେ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.